ଯୌତୁକ ପ୍ରଥା ବିରୁଦ୍ଧରେ ମୁଁ ହିଁ ନିଜେ କହୁଛି, ଜଣେ ନାରୀ ହିଁ ଦାୟୀ। ଆଉ ଭଲ ଇନକମ୍ କରୁଛ, ଭଲ ଝିଅଟା ଦେଖି ପୁଅଟା ଦେଖିବ ମାନେ ତାଙ୍କୁ କିଛି ଦେବାକୁ ପଡ଼ିବ ନା। ଆଉ ସେମାନେ କିଛି ନ ନେଇ ତୁମେ କାହିଁ ବାହା ହେବେ? ବାପା ବୋଉଙ୍କର କ'ଣ ଅଛି କ'ଣ ଅଛି ସେଟା ଝିଅ ବି ଜାଣିବା ଦରକାର, ଝିଅ ବି ଜାଣିବା ଦରକାର ବାପା ବୋଉ ମୋର କ'ଣ କରିପାରିବେ। ଆଉ ତମେ ଯଦି ଝିଅଟା ହେଇକି କହିବ ବାପା ବୋଉ ଦିଅ, ସେଠି ଜମା ଟୋଟାଲି ଛାଡ଼ିଦେବ। ଯାହାର ଛୁଆ ନାହିଁ ପୁଣି ସେ ରହୁଛି ନା ନାହିଁ? ଝିଅ ଘର ଲୋକଙ୍କର ସେଇଟା ହିଁ ଦୋଷ, ପୁଅ ଘର ଦୋଷ ନୁହେଁ। ଆକ୍ଚୁଆଲି ତୁମେ ଯଦି ଗୋଟେ ଭଲ ପରିବାର ଖୋଜିବ, ଆଉ ସମସ୍ତେ କହୁଛନ୍ତି, ସବୁ ଝିଅଙ୍କ ବିଷୟରେ ମୁଁ କହୁଛି, ସେ ଜଣେ ପୁଅକୁ ବାହା ହେବ ନା, ସେ ଗୋଟେ ଘରକୁ ବାହା ହେଉନି। ଆମେ ଯେତେବେଳେ ଗୋଟେ ଝିଅ ସହିତ ପୁଅର ବାହାଘର ଠିକ୍ କରୁଛେ, ଆମେ ଦେଖୁଛେ ପୁଅ ଏତିକି ଟଙ୍କା ରୋଜଗାର କରୁଥିବ, ତାଙ୍କ ଘର ଏମିତି ଥିବ ଇତ୍ୟାଦି। ଯାହା ଝିଅ ପଛେ ଟଙ୍କାଟେ ରୋଜଗାର ନ କରିନଥାଉ, କିନ୍ତୁ ପୁଅଟେ କ'ଣ ରୋଜଗାର କରୁଥିବ, ତାଙ୍କ ଘର ଚଳଣି କ'ଣ ଥିବ, ସେୟା ଦେଖି ଆମେ ବାହାଘର କରୁଛେ। ସେମାନେ ଆଜିକାଲି ଡିମାଣ୍ଡ ନ କହିବା କାରଣ କ'ଣ? ସେମାନେ ଡାଇରେକ୍ଟ କହୁନାହାନ୍ତି ଆମକୁ ଏଇଟା ଦରକାର। ତମେ ଯଦି କହିବ ଆମକୁ କିଛି ଦରକାର ନାହିଁ, ସେ ତାଙ୍କର ଦେବେ ଅଟୋମେଟିକ୍, ତାଙ୍କ ଘର ଷ୍ଟାଣ୍ଡାର୍ଡ଼ ଅନୁଯାୟୀ ତମେ ଦେବ ନା। ତମେ ଝିଅ ଯଦି ସ୍ୱାବଲମ୍ବୀ ହେବ, ତମେ ତମର ନିଜେ ତମର ଠିକ୍ କରିପାରିବ, ତମେ କାହାକୁ ବାହା ହେବ କି ନ ବାହା ହେବ। ଆଉ ଆମ ଘରେ ଯେକୌଣସି ମାନେ ଓଡ଼ିଶାରେ ବି ମୁଁ କହୁଛି, ଇଣ୍ଡିଆରେ ବି ମୁଁ କହୁଛି, ଝିଅମାନେ ସ୍ୱାବଲମ୍ବୀ ହେବାକୁ ଘରେ କେହି ଚାହାନ୍ତିନି। ଆଉ ଯେଉଁମାନେ ସ୍ୱାବଲମ୍ବୀ ହେଉଛନ୍ତି ସେମାନେ ସ୍ୱାର୍ଥପର, ସେମାନେ ବାପା ବୋଉ କଥା ଚାଲନ୍ତିନି, ତାଙ୍କ ଇଚ୍ଛା ଯାହା ହେବ ସେ କରିବେ। ଆଜି କାହାକୁ ବାହା ହେବେ, ପୁଣି କାଲି କାହା ସହିତ ରହିବେ, କାଲି କାହାକୁ ଛାଡ଼ିଦେବେ, ଏମିତି ବି ଝିଅମାନେ କରୁଛନ୍ତି। ପୁଅମାନେ ଯେ ତା ସହିତ ନାହାନ୍ତି ମୁଁ ସେଇଟା କହୁନି, କିନ୍ତୁ ସେଇଟା ଝିଅମାନଙ୍କ ପାଇଁ ଦୋଷ। ତେଣୁ ବାପା ବୋଉ କହୁଛନ୍ତି କ'ଣ, ଯାହା କିଛି ଦେଇ ନେଇ ଆମେ ଆମ ଝିଅକୁ ଠିକ୍ ଜାଗାରେ ବାହାଘର କରିଦେବୁ। ସେମିତି ଗୋଟେ ଭଲ ଚାକିରି ନାହିଁ ଯେ ସମସ୍ତେ ଟିଚର୍ ହେବେ। ଟିଚର୍ ଚାକିରି କଲେ ସମସ୍ତେ ଭଲ କହିବେ, କିନ୍ତୁ ସମସ୍ତେ ଟିଚର୍ ଚାକିରି କରିପାରିବେ କି ମୋତେ କୁହ? ସମସ୍ତେ ଇନକମ୍ କରିପାରୁନାହାନ୍ତି। 90% ଝିଅ ଇନକମ୍ କରୁନାହାନ୍ତି, କିନ୍ତୁ ଘର ଲୋକ ତ 100% ବାହାଘର କରିବେ ନା ନାହିଁ? ଘର
ସବୁ ବାପା ମା ବି ଚାହାନ୍ତି ଗୋଟେ ଝିଅର ଖୁସି।
ଖୁସି, ଝିଅର ଖୁସି କ'ଣ ସେମାନେ ଜାଣନ୍ତିନି। ସେମାନେ ଜାଣନ୍ତି ଆମେ ଗୋଟେ ଭଲ ଘରେ ବସିବୁ, ଗୋଟେ ଭଲ ଚୁଇଁଟେ କରିବୁ, ମାନେ ଯାହାର ଇନକମ୍ ଥିବ ଆମ ଝିଅକୁ ଭଲରେ ରଖିପାରୁଥିବ। ସବୁ ବାପା ବୋଉ ଚାହାନ୍ତି। ଆଉ ଭଲ ଇନକମ୍ କରୁଛ, ଭଲ ଝିଅଟା ଦେଖି ପୁଅଟା ଦେଖିବ ମାନେ ତାଙ୍କୁ କିଛି ଦେବାକୁ ପଡ଼ିବ ନା। ଆଉ ସେମାନେ କିଛି ନ ନେଇ ତୁମେ କାହିଁ ବାହା ହେବେ? କାରଣ ତୁମ ଝିଅ ତ କ୍ୱାଲିଟି ନାହିଁ ନା। ଗୋଟେ ଝିଅ ଏଇନା ପାଠ ପଢ଼ିଛି, ବହୁତ ପାଠ ପଢ଼ିଛି, କିନ୍ତୁ ସିଏ କିଛି ଟଙ୍କାଟେ ରୋଜଗାର କରୁନି। ସିଏ ଗୋଟେ ବିନା ପାଠ ପଢ଼େ ଝିଅ ଯେଉଁ ପାଠ ପଢ଼ିକି କିଛି ରୋଜଗାର ନ, ତା ଘରେ ତୁମେ ବାହାଘର କରିବ କି? କାରଣ ତୁମ ଝିଅ ରୋଜଗାର କରୁନି, କିନ୍ତୁ ତମେ ଦେଖୁଛ ପୁଅର ରୋଜଗାର ଅଛି। ବୁଝିପାରୁଛ ନା ନାହିଁ? ଆଉ ସେଇଠି ତ ତୁମେ ଦେବାକୁ ପଡ଼ିବ ନା, ସେଇଟା ବାଧ୍ୟ। ମୁଁ ନିଜେ 30 ବର୍ଷ ତଳେ ବାହାଘର ହେଇଥିଲା ମୋର, ମୁଁ କହୁଛି ମୁଁ ନୋ ଡିମାଣ୍ଡ, ମୁଁ ଡିମାଣ୍ଡ କରିନଥିଲି, କିନ୍ତୁ ତାଙ୍କ ଘରେ ମୁଁ ଡିମାଣ୍ଡ କରିଥିଲି, ତମ ଘରେ ଏଇଆ ଅଛି ଯଦି ମୁଁ ବାହା ହେବି। ସେତେବେଳେ ତ ପୁଣି ମୋତେ ରାଜି ହେଇଥିଲା ନା ନାହିଁ? ପୁଣି ମୋର ଗୋଟେ ସ୍ୱତନ୍ତ୍ର ଥିଲା ଯେ ମୁଁ କଳା, ମୁଁ ଯାହାକୁ ବାହା ହେବି ସେ ଗୋରା ହେଇଥିବ। ମୋ ହଜବେଣ୍ଡ ବି ଗୋରା। ସତରେ ମୁଁ ଆଜିକାଲି କହୁଛି, ତମେ ତାଙ୍କ ଗୋଟେ ପୁଅଟାକୁ ଦେଖିବ, ତମେ ତାଙ୍କ ଘର ଦ୍ୱାର କେବେ ଦେଖନି। ଘର ଦ୍ୱାର ଦେଖିବ ମାନେ ତ ଅବଭିୟସଲି ଦେବ, ନାକ କାନ ମୋଡ଼ିକି ତମେ ବିକା ଭାଙ୍ଗି ହବ ପଛେ ଦେବ। ଆଉ ସବୁ ବାପା ବୋଉ ସେଇଆ ଚାହାନ୍ତି, ଆମେ ଗୋଟେ ଭଲ ଘରେ ଝିଅଟିକି ଦେବୁ, ଯେମିତି ଆମ ଝିଅର କିଛି ଟେନସନ୍ ନଥିବ। ତାଙ୍କ ଘରେ କ'ଣ ଥାଉ ନଥାଉ, କିନ୍ତୁ ମୁଁ ଯେଉଁ ଘରେ ଝିଅ ଦେବି, ସେଇଟା ବି ପୁରୁଣା କାଳେ ଆମର ଗୋଟେ ପ୍ରଥା ଅଛି, ମୁଁ ଝିଅକୁ ଉଚ୍ଚ ପିଣ୍ଡାରେ ବସେଇବି। ଉଚ୍ଚ ପିଣ୍ଡା ଅର୍ଥ ନୁହେଁ ଯେ ତାଙ୍କର ଗୋଟେ ପିଣ୍ଡାଟା ଉଚ୍ଚା କରିଦେବେ, ତେଣୁ ତାଙ୍କ ଘରେ ସବୁ ଷ୍ଟାଟସ୍ ଥିବା ଦରକାର। ସେତେବେଳେ ଜମିବାଡ଼ି ଦେଖୁଥିଲେ, ଏବେ ଗାଡ଼ି ଘୋଡ଼ା ଘର ଦ୍ୱାର ଦେଖୁଛନ୍ତି, ବୁଝିପାରିଲ ତ? ତେଣୁ ଏଇଟା ଏଥିରେ ବାପା ବୋଉଙ୍କର ମାନେ 90% ଦୋଷ।
କିନ୍ତୁ ଆଜିକାଲି ଦେଖୁଛେ ଆମେ କ'ଣ, ସମାଜରେ ପ୍ରେମ ବିବାହ ବହୁତ ଚାଲିଛି। ତ ଯେତେବେଳେ ଗୋଟେ ଝିଅ ପୁଅ ଝିଅର ସମ୍ପର୍କ ରହୁଛି, ସେତେବେଳେ ଗୋଟେ ଝିଅ ମଧ୍ୟ ପୁଅକୁ ବହୁତ ଭଲ ଭାବରେ ଜାଣୁଛି, ତା ପରିବାର ବିଷୟରେ ଜାଣୁଛି। ତାପରେ ବି ଆଜିକାଲି ଆମେ ଦେଖୁଛେ କି କିଛିଟା ଗରିବ ପରିବାରରେ ମଧ୍ୟ ଝିଅମାନେ ଏମିତି ଅଛନ୍ତି, ଯାହାକି ସେମାନେ ବାପା ମାଆଙ୍କୁ ବି ନିଜେ ତାଗିଦ କରୁଛନ୍ତି, ମୋତେ ଏତିକି ଜିନିଷ ଦରକାର, ମୁଁ ତାପରେ ବାହା ହେବି।
ସେଇଠି ତ ବାପା ବୋଉଙ୍କ ଦୋଷ, ଝିଅର କିଛି ଦୋଷ ନୁହେଁ। ତୁ ପ୍ରେମ ଯେତେବେଳେ କରିଥିଲୁ କ'ଣ ଝିଅ ବାପା ବୋଉଙ୍କୁ ପଚାରି କରିଥିଲୁ କି ମୁଁ ସେତେ ବଡ଼ ପୁଅକୁ ଭଲ ପାଉଛି କି ସେ ପୁଅର କ'ଣ ଅଛି କ'ଣ ନାହିଁ? ତେଣୁ ସେଇଟା ଝିଅର ଦୋଷ। ମୋ ତାକ ଦେଖି ମୁଁ ବସିବି ନା, ବାପା ବୋଉଙ୍କର କ'ଣ ଅଛି କ'ଣ ଅଛି ସେଟା ଝିଅ ବି ଜାଣିବା ଦରକାର, ଝିଅ ବି ଜାଣିବା ଦରକାର ବାପା ବୋଉ ମୋର କ'ଣ କରିପାରିବେ। ଆଉ ତମେ ଯଦି ଝିଅଟା ହେଇକି କହିବ ବାପା ବୋଉ ଦିଅ, ସେଠି ଜମା ଟୋଟାଲି ଛାଡ଼ିଦେବ। ଯାହାର ଛୁଆ ନାହିଁ ପୁଣି ସେ ରହୁଛି ନା ନାହିଁ? ତେଣୁ ଛୁଆ କଥା ତମେ କାହିଁ ଚାଲିବ? ମୁଁ ତ ଛୁଆ କଥା ଚାଲିବା ମା ନୁହେଁ। ମୋ କଥା ଯଦି ମୋ ଛୁଆ ନ ଚାଲିବ, ମୁଁ ତାଙ୍କ କଥା ଚାଲିବିନି, କାରଣ ମୁଁ ତାଙ୍କ ଦୁନିଆ ଗଣୁଛି ନା ସେ ମୋତେ ଦୁନିଆ ଗଣୁଛନ୍ତି। କିନ୍ତୁ ମୁଁ ମୋ ବାପା ବୋଉଙ୍କ କଥାରେ ଚାଲିଛି। ମୁଁ ଏବେ ବି ମୋ ବାପା ବୋଉଙ୍କ ସେବା କରେ। ମୁଁ ଆଜି ବି କହୁଛି, ମୋ ଦୁଇଟା ଭାଇ ସେମାନେ ପଚାରନ୍ତିନି, କିନ୍ତୁ ମୁଁ ସବୁବେଳେ କରେ। ମୁଁ କରୁଛି ବୋଲି ଏଇଠି କହୁନି ଖରାପ ଇଏରେ, କିନ୍ତୁ ମୁଁ ଚାହେଁ ସବୁ ସମାନ, ବା ପୁଅ ଯାହା ଝିଅ ସେୟା। ପୁଅ ସମ୍ପତ୍ତି ଖାଉଛି, ଝିଅ ନ ଖାଇପାରେ, କିନ୍ତୁ ହଜବେଣ୍ଡ ବି ସେମିତି ହେବା ଦରକାର, ବୁଝିବ? ହଜବେଣ୍ଡ ନହେଲେ କ'ଣ ମୋ ବୋଉକୁ ମୁଁ ରଖିପାରିବି? ରଖିପାରିବି ମୋତେ କୁହ? ଏବେ ବି ମୋ ବୋଉ ମାନେ ବେଡ଼୍ରେ ପଡ଼ିବା ଅବସ୍ଥାରେ ମୋ ହଜବେଣ୍ଡକୁ ମୁଁ କୁହେ, ତମ ଶାଶୁ ପଡ଼ିଛି ତମେ କର, ମୁଁ ମୋ ଶାଶୁର କରିଥିଲି, ତମେ ତମ ଶାଶୁର କର। ତେଣୁ ମୋ ହଜବେଣ୍ଡ ଭଲ ବୋଲି ମୁଁ ଏଇଟା କହୁଛି ନା, ଆଉ ନହେଲେ କହିପାରନ୍ତି? ସିଏ ତାଙ୍କ ଶାଶୁ ନା। ମୋ ଶାଶୁ ଯେତେବେଳେ ପଡ଼ିଲେ ସେ ଦିନେ କରିନାହାନ୍ତି, ହେଇପାରନ୍ତି ସେ ତାଙ୍କ ପୁଅ ଗୋଟେ ଦିନ ବି କରିନାହାନ୍ତି। ମୁଁ ଆଜି କହୁଛି, ମୁଁ ସବୁ କରିଛି। ମୁଁ ତେଣୁ ଏବେ ବି ତମ ଶାଶୁ ପଡ଼ିଛି ତମେ କର, ମୁଁ ଯେତିକି ପାରିବି କରିବି, ମୁଁ ଅଧିକ ବି ଏମିତି ବି ଯେକୌଣସି ଲୋକ କଲେ ବି ଚିଡ଼ଚିଡ଼ ହେବ, କରିବ ନା ନାହିଁ? ତେଣୁ ଏମିତି ମୋ ବୋଉ ପଡ଼ିଛି, ମୁଁ କହେ କରେ। ସିଏ ବି କୁହନ୍ତି, ବୁଝେଇ ଦିଅନ୍ତି ମୋତେ ଟିକେ, ବେଳେବେଳେ ବୁଝେଇ ଦିଅନ୍ତି, ହଁ କରୁଛୁ ତ କରିଦେବୁ, ଆଉ କ'ଣ କରିବା, କେହି ତା କରୁନାହାନ୍ତି, ତୁ କରିପାରୁଛୁ, ଆଉ କହିଲେ କହ ପଛେ, ମୋ ଶାଶୁ ହଉ ବା ତୋ ବୋଉ ହଉ, ଯାହା ବି ହଉ, ଆଉ ଟିକେ କରିଦେ। ତେଣୁ ସବୁବେଳେ ମାନେ କ'ଣ ଅଣ୍ଡରଷ୍ଟାଣ୍ଡିଂ, ମା ଝିଅ କି ବାପା ଝିଅ ଯାହା ବି ହେଲେ ପରିବାର ଗୋଟେ ଛୁଆକୁ ମାନେ ଛୁଆକୁ ଶିକ୍ଷା ଦେବା ପୂର୍ବରୁ ସଂସ୍କାର ଦେବା ଦରକାର। କାହାକୁ ଭଲ ପାଇବା ମନା ନୁହେଁ, ମୁଁ ଭଲ ପାଇବାଟା କିଛି ବି ଖରାପ ହୁଏନି, କିନ୍ତୁ କାହିଁ ଭଲ ପାଇବ?
ତମେ ପାଠ ପଢ଼ିଲା ବେଳେ ଆମେ ପଢ଼ିଲୁ, ତମେ ପିନ୍ଧିଲା ବେଳେ ଆମେ ଦେଲୁ, ସେତେବେଳେ ଭଲ ପାଇବା ଲୋକ ଦେଇଥିଲେ କି? ଭଲ ପାଇବା ଲୋକ ଆମେ କ'ଣ ଭଲ ପାଉନୁ? ଆମଠୁ ଅଧିକ ସେ ପୁଅ ଭଲ ପାଇବ? ଦେଖି ସେ ପୁଅକୁ ଆମେ ଏବେ ଛାଡ଼ିଦେବୁ, ସେ ପୁଅ ତୁମକୁ କେମିତି ଭଲ ପାଇବ? ସେ ଯଦି ଭଲ ପାଇଥିବ, ତୁମେ କୌଣସି କ'ଣ ଦେଖି ଭଲ ପାଇଥିବ। ଆଟଲିଷ୍ଟ ତମ ବାପା ବୋଉଙ୍କର କିଛି ଥିବ, ସେଥିପାଇଁ ଭଲ ପାଇଥିବ। ତମ ଚେହେରା ସେମିତି କିଛି ଥିବ, ବୁଝିପାରୁଛ ନା? କେବେ କୌଣସି ପୁଅ ଭଲ ପାଇବେନି, ମୁଁ ଆଜି ବି କହୁଛି। ଆଉ 100% ମୁଁ କହୁଛି, ଲକ୍ଷକରେ ଗୋଟେ ପୁଅ ସେ ନିସ୍ୱାର୍ଥ ଭାବେ ଭଲ ପାଇବା। 99% ଯେ ମାନେ ଭଲ, ମୁଁ ସେଇଟା କହୁନି। ପୁରା 9999 ଖରାପ ଭିତରେ ଗୋଟିଏ ଭଲ ପାଇବେ। ଆଉ ତମେ ତାକୁ ଭଲ ପାଇପାରିବ ନା ସେ ପିଲାକୁ ପାଇପାରିବ? ପାଇପାରିବ? ତମେ ଦେଖି ଲିପଷ୍ଟିକ୍ ନ ଲାଗି ସଜବାଜ ନ ହେଇଯିବ, ତମେ କିଏ ଅନେଇବ? ଅନେଇବ? କେହି ବି ଅନେଇବେନି। ତେଣୁ ତମେ ତମ ଷ୍ଟାଇଲ୍ ମେଣ୍ଟେନ୍ କଲେ, ତମ ଦେହରେ କିଏ ଗୋଟେ ଫସିଲା। ତେଣୁ ସେଥିପାଇଁ ଝିଅ ଦାୟୀ ଆଉ ଝିଅର ପରିବାର ବି ଦାୟୀ। ତେଣୁ ଦବା ଉପରେ ତମର ନିର୍ଭର କରେ, ନେବା ଉପରେ ତାଙ୍କର ନୁହେଁ। ତମେ ନଦେଲେ ସେ ନେଇଯିବେ। ମୁଁ ଏବେ ରିସେଣ୍ଟ ଗୋଟେ ମ୍ୟାରେଜ୍ କରୁଛି, ଠିକ୍ କରୁଛି। ପୁଅ ବାଲା କହିଲେ ନୋ ଡିମାଣ୍ଡ, ଝିଅ ବାଲା କିନ୍ତୁ ଯାଚିକି ତାଙ୍କୁ ନେଇ ପଇସା ଦେଲେ। ସେଠି ଝିଅ ବାଲା ମୋତେ କହିଲେ, କାହିଁ ତାଙ୍କର ତ ମନା କରୁନାହାନ୍ତି ନେବା ପାଇଁ। ମୁଁ କାହିଁ ମନା କରିବେ? ତମେ ଦେଲ, ସେ ନେଲେ, ସେ କାହିଁ ମନା କରିବେ ମୋତେ କୁହ? ତମର ଘର ଦ୍ୱାର ଭଲ ମନ୍ଦ ସବୁ ଅଛି, ତାଙ୍କର କିଛି ନାହିଁ। ତମେ ଯାହା ଘରେ ବାହାଘର କରୁଛ, ସେ ତ ଓବିୟସଲି ତମ ଘରୁ ଆଶା କରିବେ ନା, କରିବେ ନା ନାହିଁ କୁହ? ତାଙ୍କ ପୁଅ ଚାକିରି କରୁଛି, ତମ ଝିଅ ପାଠ ପଢ଼ି କିଛି କରୁନି, ତାଙ୍କ ପୁଅ ଚାକିରି କରୁଛି, ସେ ମାଗିବେ ନା ନାହିଁ? ସେ ତ ମାଗୁନାହାନ୍ତି, ତମେ ତ ଖୁସିରେ ଦେଉଛ। ସେ କହୁ ନାହିଁ, ଆଙ୍କର ସବୁ ଘର ଦ୍ୱାର ଭଲ ମନ୍ଦ ଅଛି, ଆମକୁ ଦେବେ, ଆମେ କାହିଁ ମାଗିବାକୁ ଯିବୁ? ବୁଝିପାରୁଛ ନା ନାହିଁ? ତେଣୁ ଜଣେ ଝିଅର ବାପା କି ମା କି ଭାଇ ତାର ଯିଏ ବି ହଉ, ତମେ ଝିଅକୁ ସ୍ୱାବଲମ୍ବୀ କର, ନହେଲେ ଝିଅକୁ ଶିକ୍ଷା ଦିଅ। ଦୁଇଟା ଭିତରେ ତମେ ଯାହା ଦିଅ। ଆଉ ତମେ ଶିକ୍ଷା ନେଇ ତମେ ଝିଅକୁ ଛାଡ଼ିଦେଲ, କାଲି ସେ କେଉଁ ଲେବୁଲରେ ଭଲ ପାଇଲା, ସେ କହିବ ସେଇ ଲେବୁଲରେ ମୋତେ ସବୁ ଦିଅ, ତମେ ତାକୁ ବାଧ୍ୟ, ନଦେଲେ ବି ହେବନି, ତମ ଇଜ୍ଜତ ବି ରହିବନି ନା। ତେଣୁ ବାପା ମାନେ ଏଇଥିପାଇଁ ବଳି ପଡ଼ୁଛନ୍ତି, ଆଉ କ'ଣ ଅଛି? ଆଉ ଝିଅଟା ପ୍ରଥମ ବଳି ପଡ଼ିବା ଦାୟିତ୍ୱ ମାନେ ବାପା ବୋଉଙ୍କ ଦୋଷ। ଝିଅ କ'ଣ କରୁଛି କ'ଣ ନାହିଁ, ତମେ ବି ଟିକେ ନଜର ରଖିବ ନା। ପୁଅକୁ ତ କେହି ଦୋଷ ଦିଅନ୍ତିନି, ଦିଅନ୍ତି କି? ଏବେ ଯୌତୁକ ସିଏ ନେଉଛନ୍ତି ବୋଲି କୁହାଯାଉଛି କି? ଯୌତୁକ ଇଏ ଦେଉଛନ୍ତି, ଇଏ ଦେବାରୁ ସେ ନେଲେ। ମୁଁ ତ ନିଜେ ମୋ ହଜବେଣ୍ଡ କହିଥିଲି, ମାନେ ମୁଁ ଆମ ଘରେ କିଛି ଦେବେନି। ମୁଁ 10ଟା ସର୍ତ୍ତ ରଖିଥିଲି, 10ଟା 9ଟା ସେ ରାଜି ଥିଲେ। ମୁଁ କହିଲି ଆମ ଘରେ କିଛି ଦେବେନି। କହିଲେ ହଁ, ବାହାଘର ହେବି। ମୋର ବାହାଘର ଥିଲା 95ରେ, ବୁଝିପାରୁଛ ନା? ଏମିତି ବି ମୁଁ ତାଙ୍କୁ କହିଥିଲି, ଅଷ୍ଟମୀ ସେ ଦେବେନି କି ସାବିତ୍ରୀ ଦେବେନି। ଅଷ୍ଟମୀ ତମ ଛୁଆ ହେଉଛି ମାନେ ତମେ ଦେବ, ତମ ଛୁଆ ପିନ୍ଧିବ ନା, ସେ କାହିଁ ଆଣିକି ଆସିବେ? ତାଙ୍କୁ କାହିଁ ଗୋଟେ ବୋଝ ଲାଗିବ? ତମେ ତ ବର୍ଷ ସାରା ତାକୁ ପିନ୍ଧେଇବ, ଅଷ୍ଟମୀ ଗୋଟେ ଦିନ କ'ଣ ଦେଇପାରିବନି? ଦେଇପାରିବନି? ମ୍ୟାରେଜ୍ ପରେ ମୁଁ ଏକଥା ବି କହିଥିଲି। ତାପରେ ଗୋଟେ ସାବିତ୍ରୀ ମାସ, ସାବିତ୍ରୀ ମାସ ମୁଁ କାହା ପାଇଁ କରୁଛି? ମୋ ସ୍ୱାମୀ ପାଇଁ। ଗୋଟେ ସ୍ତ୍ରୀ କରିବ, ସ୍ୱାମୀ ଗୋଟେ ଶାଢ଼ୀ କ'ଣ ଗୋଟେ ସୂତା ବି ଆଣିକି ଦେଲେ ସେ ଖୁସିରେ ପିନ୍ଧିବା କଥା, ଡିମାଣ୍ଡ କିଛି କରିବା କଥା ନୁହଁ। କିନ୍ତୁ ବାପା ଘର ଗୋଟେ ଦେବେ, ଶାଢ଼ୀ ଦେବେ ଆଉ ଫଳମୂଳ ଦେବେ। ସେଇ ସାବିତ୍ରୀ ବେଳେ କେତେ ଫଳମୂଳ ରେଟ୍ ତୁମେ ଜାଣିଥିବ। ମାନେ ଗୋଟେ ମିଡ଼ିଲ୍ କ୍ଲାସ୍ ପରିବାର ଦେଲା ବେଳକୁ ବି କଷ୍ଟ ଲାଗେ। ମୁଁ ନିଜେ ଅନୁଭବ ବି କରିଛି, ମୋର 5 ଜଣ ପିଇସି, କିନ୍ତୁ ତଥାପି ବାଧ୍ୟ ବାପ ଘର ନେଇକି। ଆରେ ତମ ପାଇଁ ଓଷା, ତମ ଘରେ ତମେ ଖାଇବ, ସିଏ କାହିଁ ନେଇକି ଆସିବେ? ତେଣୁ ଗୋଟେ ଝିଅ ଯଦି ଚାହିଁବ, ମାନେ ଯେକୌଣସି ଝିଅ, ଯେଉଁ ଝିଅଟି ବୋହୂ ହେଇକି ଆମର ଯିବ, ସେ ଶାଶୁଘର ଲୋକ ନେଉଛନ୍ତି ନା? କେଉଁଠି କହୁଛି ଶ୍ୱଶୁର ଘର ନେଉଛନ୍ତି? କିଏ ନେଉଛନ୍ତି? ଶାଶୁଘର ଲୋକ ନେଉଛନ୍ତି। ତେଣୁ ସିଏ ବି ଗୋଟେ ଶାଶୁ, ସିଏ ଯଦି ସେମିତି ହେଇଥିବ, ଧୀରେ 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 ପରିବର୍ତ୍ତନ ହୁଅନ୍ତା। କାହିଁକିନା ଆମ ଟାଇମ୍ ପଳେଇଲା ପରେ ଆମେ କହୁଛେ ଆମ ଟାଇମ୍ ପଳେଇଲା, ବୋହୂ ତ ଦେଉଛି ଆଣୁ, ଆମର କ'ଣ ଅସୁବିଧା ଅଛି? ଆମେ ବି ଗୋଟେ ନାରୀ ନା। ମୁଁ ଏବେ ବି କହୁଛି, ମୋ ଝିଅକୁ ମୁଁ ନୋ ଡିମାଣ୍ଡ ମ୍ୟାରେଜ୍ କରିଥିଲି, କିନ୍ତୁ ମୁଁ ଖୁସିରେ ଦେଇଥିଲି। ସେଇଟା ବି କ'ଣ ଗୋଟେ ପ୍ରକାର ହେଲାନି କି ମୋତେ କୁହ? ତାଙ୍କର ବି ଡିମାଣ୍ଡ କରିଥିଲେ। ଡିମାଣ୍ଡ କ'ଣ କରିଥିଲେ? ଭାର ଆମକୁ ଏତେ ଦେବ, ବାସନ ଏତେ ଦେବ। ମାନେ ସେଇତିକି ବେଳେ ମୋ ଇଚ୍ଛା ଥିଲା ମୋ ବାହାଘର କରିବିନି, କାରଣ ମୁଁ ଯେତେବେଳେ ନୋ ଡିମାଣ୍ଡ ହେଇଥିଲି, ମୁଁ କ'ଣ ତାଙ୍କର ବାହାଘର? କିନ୍ତୁ ମୋ ଝିଅ କହିଲା, ନା ନା, ମୋର ସେ ଠିକ୍ ଅଛି, ତୁ ତ ଏମିତି ବି ଦେବୁ। ସିଏ କହିଦେଲେ ଆମର କ'ଣ ଗଲା? ତାଙ୍କ ଓଜନ ସିଏ କମାଉଛନ୍ତି, ବୁଝିପାରୁଛ ନା ନାଇଁ? ତାଙ୍କ ଶାଶୁ ମୋତେ ଡାଇରେକ୍ଟ କହିଥିଲେ, ଶ୍ୱଶୁର ତ ନଥିଲେ, ଶାଶୁ ଡାଇରେକ୍ଟ କହିଲେ ଆମକୁ ଏତିକି ବାସନ ଦେବ, ବାସନ କୁସନ ଦେବ, ମାନେ ଯେଉଁ ପିତ୍ତଳ ଫିତ୍ତଳ ବାସନ, କଂସା ବାସନ, ଆଉ ଭାର ବି ଆମର ଦେବ। ମାନେ ଆମେ କ'ଣ ଗୋଟେ ଝିଅଟାକୁ ଖାଲି ଛାଡ଼ିବୁ? ଆମ ଷ୍ଟାଟସ୍ ଦେଖି ତୁମେ ଜାଣିପାରୁନ? ମୋତେ କୁହ। ତେଣୁ ସେଇଟା ପୁଅ ବାଲା ମାନେ ସେ ସବୁବେଳେ ଭାବନ୍ତି ଆମେ ଟିକେ ଉଚ୍ଚରେ ଆଉ ତମେ ଟିକେ ନିଚରେ। ଫାଷ୍ଟ ଟାଇମ୍ କିଏ ଭାବେ? ସେ ଜଣେ ନାରୀ ହିଁ ଭାବେ, କେବେ ପୁରୁଷ ଭାବେନି। ତମେ ନା ଘରକୁ କିଛି ନ ନେଲା, କେଉଁ ପୁଅ ଗାଳି କରିବ କି? ସ୍ତ୍ରୀ ଲୋକ ହିଁ କହିବେ ବୋଉଟା ଆମର କିଛି ଆଣିନି। ପୁଅ ତ ତାଙ୍କର ସେ ଖାଇଲେ ପିଇଲେ ବାହାରେ ବୁଲେ, ବୁଝିପାରୁଛ ନାହିଁ? ତେଣୁ ଯଦି ଚେଞ୍ଜ ହେବ, ଏଇଟା କେବଳ ଜଣେ ନାରୀ ହିଁ ଚେଞ୍ଜ କରିବ, ଆଉ କେହି ବି ଚେଞ୍ଜ କରିପାରିବେନି। ଯେକୌଣସି ଝିଅ ହଉ, ବୋହୂ ଯିଏ ବି ହଉ। ଆଉ ଦବା ଲୋକ ହେଉଛନ୍ତି ଯେଉଁ ସ୍ୱାମୀମାନେ କହନ୍ତି, ସେଇଟା ନୁହଁ, ଏଇ ମା' ମାନେ ହିଁ କହିବା ଯୋଗୁଁ ବାପାମାନେ ଯାଆନ୍ତି, ନହେଲେ ସେ କାହିଁ ଯିବେ ନା କାହିଁ ଦେବେ ମୋତେ କୁହ? ତେଣୁ ସେଥିପାଇଁ ଜଣେ ନାରୀ ହିଁ ଦାୟୀ। ଯୌତୁକ ପ୍ରଥା ବିରୁଦ୍ଧରେ ମୁଁ ହିଁ ନିଜେ କହୁଛି, ଜଣେ ନାରୀ ହିଁ ଦାୟୀ। ଜଣେ ଝିଅ ଯଦି କହିବ ମୁଁ କାହାକୁ ବାହା ହେବି ନାହିଁ, ତମକୁ କିଏ ବାହା ହେଇଯିବ କି? ମୋତେ ଯିଏ ବାହା ହେବ, ଇଏ କଲେ ମୁଁ ବାହା ହେବି, ନିଶ୍ଚୟ ରାଜି ହେବେ। ମୁଁ ତ ଆଜି ବି କହୁଛି, ହେଇପାରେ ତମର ଟିକେ କମ୍ ଲେବୁଲ୍, ସିଏ ବି ଖାଉଛି, ତମେ ବି ଖାଉଛ। ଯାହା ଘରେ 5 ତାଲା ବିଲ୍ଡିଂ ଅଛି ସେ ଖାଉଛି, ଯାହାର ଚାଳ ଗୁଡ଼ିଏ ସେ କ'ଣ ଖାଉନି? ଆଜିକାଲି ତ ଚାଳ ନାହିଁ, ହେଲେ ବି ସେ ଖାଉଛି ନା ନାହିଁ ମୋତେ କୁହ? ତେଣୁ ଝିଅ ତାର ସେ କଲେକ୍ସନ୍ ମାନେ ଠିକ୍ କରିବ ଯେ କାହାକୁ ବାହା ହେବ, ପୁଅ କେମିତି ହେଇଥିବ। ଝିଅ ବାହା ହେବ ଗୋଟେ ପୁଅକୁ, ଘର ସହିତ କି ସମ୍ପର୍କ ନ ରଖିଲେ ଆରାମସେ ବାହାଘର ହେଇପାରିବ। ଆଉ ମୁଁ ଡିମାଣ୍ଡ ଫରେ କେବେ ବି ନାହିଁ, କୌଣସି ପ୍ରକାର ଡିମାଣ୍ଡ ଫରେ ପରେ ନାହିଁ। ଥରେ ଝିଅ ଗଲା ମାନେ ଶାଶୁଘରକୁ। ହଁ, ଆଉ ଗୋଟେ କଥା ବି କହୁଛି, ଗୋଟେ ଝିଅଟେ ବି, ଝିଅ ପାଇଁ କହୁଛି, ପୁଅ ପାଇଁ ବି କହୁଛି, ଦୁଇ ଜଣ ପାଇଁ କହୁଛି। ଗୋଟେ ଝିଅ ବାହାଘର ହେଲା ପରେ ସେ ତାଙ୍କ ଘରେ ବି ମାନେ ଶାଶୁଘର ଲୋକ ବି ଘର ଲୋକଙ୍କୁ ମାନେ ଶାଶୁଘର ଲୋକଙ୍କୁ ବହୁତ ହଇରାଣ ବି କରେ।
ଏଇଟା ବି ମୁଁ ନିଜେ ଅନୁଭବି କେତେ, ମାନେ ମୋ ଦୁଇଟା ଭାଉଜ ଆସିଛନ୍ତି, ମୁଁ ସିନା କହୁଛି ମୋ ପରିବାରକୁ ଦେଖିଲେ ଦୁଇଟା ଭାଉଜ ଆସିଛନ୍ତି, ସେ ଏଇ ହଇରାଣ କରିବା ପଛରେ ପୁଅମାନଙ୍କର ବି ହାତ। କାହିଁକିନା ଯେଉଁ ପୁଅମାନେ ଯେ ଚାହିଁବେ ବାପା ବୋଉଙ୍କୁ ପଚାରିବାକୁ, କେଉଁ ଝିଅ କରିବନି ମୋତେ କୁହ, କିଏ କରିବନି ମୋତେ କୁହ। ହଁ, ବାପା ବୋଉ ପୁରା ପଡ଼ିଛନ୍ତି, ଘାଣ୍ଟି ହେଉଛନ୍ତି, ମାନେ ଝାଡ଼ା ପରିଷ୍କାର କରୁଛନ୍ତି, ସେ କାମ ନ କରିପାରନ୍ତି, କିନ୍ତୁ ଖାଇବାକୁ ତ ଗଣ୍ଡେ ଦେବେ ନା ନାହିଁ ମୋତେ କୁହ। ଏତେ ପୁଅମାନଙ୍କ ବି ବଡ଼ ହାତ। ତେଣୁ ଝିଅ ଅପେକ୍ଷା ମୁଁ ପୁଅମାନଙ୍କୁ ବି ଇମ୍ପୋର୍ଟାଣ୍ଟ ଦେଉଛି। ତେଣୁ ଝିଅ ପୁଅ ଦୁଇ ଜଣଙ୍କ ଯଦି ମାନେ ଗୋଟେ ପରିବାର ସଂସ୍କାର ଯଦି ଚାହିଁବ, ତମେ ପିଲାଦିନୁ ସେ ଛୁଆଙ୍କୁ ସଂସ୍କାର ଦିଅ। ଶିକ୍ଷିତ ଅବସ୍ଥା ଯେତିକି ତମେ କରୁଛ, ସଂସ୍କାର ଦିଅ। ଆଗେ ବି ଆମର ଚାଷବାସ କରି ଲୋକ ଖାଉଥିଲେ, ରହୁଥିଲେ ନା ନାହିଁ କୁହ? ଖାଇ ପିଇ ରହୁଥିଲେ ନାହିଁ? ସେ ପୁରାଣ ଟିକେ ପଢ଼ୁଥିଲେ ସନ୍ଧ୍ୟାବେଳେ, ସେଇ ଭାତ ଡାଲି ଆଳୁ ଖାଇକି ରହୁଥିଲେ ନା ନାହିଁ? ଏବେ କିନ୍ତୁ ସେତିକି ଆଉ ଅଛି? ସମସ୍ତଙ୍କ ଘରେ ଖାଦ୍ୟ ଅଛି, କିନ୍ତୁ କେହି କାହା ସହିତ ସମ୍ପର୍କ ଅଛି? କିଏ ଇଆଡ଼େ ଗଲାଣି ତ କିଏ ସିଆଡ଼େ ଗଲାଣି। ନା ବାପା ବୋଉ କେହି ପଚାରୁଛନ୍ତି, ନା ପୁଅ ବୋଉ କେହି ପଚାରୁଛନ୍ତି, ନାତି ନାତୁଣୀ କେହି ପଚାରୁଛନ୍ତି। ସିଏ କହୁଛନ୍ତି ଆମ ଛୁଆକୁ ନେଇ ଆମେ ଆମର ଯିବୁ। ମାନେ ଜେଜେ ଜେଜେମା ସହିତ କି ଅଜା ଆଈ ସହିତ ତାଙ୍କର କିଛି ବି ସମ୍ପର୍କ ନାହିଁ। ତେଣୁ ଯେତିକି ତମେ ଶିକ୍ଷା ଦେଉଛ, ତା ସେ ସଂସ୍କାର ବି ଟିକେ ଦେବା ଦରକାର। ପୁଅ ହଉ ବା ଝିଅ, ଦୁଇ ଜଣ ପାଇଁ ମୁଁ କହୁଛି। ମୁଁ କହୁନି ଯେ ଏଇଠି ଝିଅ ଗୋଟା ପାଣି ତୁଳସୀ, ପୁଅ ବିଛୁଆତି, କି ପୁଅ ଗୋଟା ପାଣି ତୁଳସୀ, ଝିଅ ବିଛୁଆତି। ଦୁଇ ଜଣଯାକ ଦାୟୀ। ବାହା ହେବେ ଦୁଇ ଜଣଯାକ, ଦୁଇ ଜଣଯାକ ଫାଇନାଲ୍ କରିବେ ଯେ ଆମେ କିଛି, କାରଣ ଝିଅ ଘରେ ଯେତିକି ଖର୍ଚ୍ଚ ହୁଏ, ପୁଅ ଘରେ ବି ସେତିକି ଖର୍ଚ୍ଚ ହୁଏ। ବରଯାତ୍ରୀ ଗୋଟେ ଯିବ, ଖର୍ଚ୍ଚ ହେବନି ମୋତେ କୁହ? ଭୋଜି ତାଙ୍କର ଗୋଟେ କରିବେ, ଖର୍ଚ୍ଚ ହେବନି? ଝିଅ ପାଇଁ ଗୋଟେ ହାର କି ତାଙ୍କର ଯାହା କାନରେ ଗୋଟେ ଦେବେ, ସେଇଟା କ'ଣ ଖର୍ଚ୍ଚ ନୁହେଁ? ଇଏ ଯେମିତି ପୁଅ ଘରୁ ଗୋଟେ ଦେଉଛନ୍ତି ଚେନ୍ କି ବ୍ରେସଲେଟ୍ କି ଭଲ ମନ୍ଦ, ସିଏ ବି ସେମିତି ଦେଉଛନ୍ତି ନା, ଦୁଇ ଜଣ ଖର୍ଚ୍ଚ ହେଉଛି। ଗୋଟେ ପୁଅ ପାଇଁ ଯାଇକି ଝିଅର ଦେବେ କାହିଁକି, ପୁଅ ଭଲ ଝିଅ ଘରକୁ ଦେବେନି? ବୁଝିପାରୁଛନ୍ତି ନାହିଁ? ତେଣୁ ଆମେ ଜାଣିବାରେ କେହି କାହାକୁ ଦିଅନି, ତମେ ତମ ଖର୍ଚ୍ଚ କର, ସେ ତାଙ୍କ ଖର୍ଚ୍ଚ କର। ଯଦି ତମେ ନୋ ଡିମାଣ୍ଡ କହୁଛ, ମାନେ ଗୋଟେ ଟଙ୍କା ବି ନେବନି, ତୁଳସୀ ପତ୍ର କନ୍ୟା ନେବ। ସିଏ ତାଙ୍କ ଝିଅକୁ ଖଟ ଦେଲେ କି ଆଶା କ'ଣ ଦେଲେ, ସେଇଟା ଗୋଟେ ଅଲଗା କଥା। ନୋ ଡିମାଣ୍ଡ ଅର୍ଥ କିଛି ଡିମାଣ୍ଡ ତମେ କରିପାରିବ ନାହିଁ। ମୋତେ ବାଟ ଧରରେ ବାଟ ବରଣେ ଦେବ ଏଇ ମୁଦି, କି ବାଟ ବରଣେ ଦେବ ଏଇଟା, କି ବର ଧରେ ଦେବ ସେଇଟା, କୌଣସି ପ୍ରକାର ଡିମାଣ୍ଡ କରିପାରିବ। ତମେ ତାଙ୍କ ଉପରେ ସହଯୋଗ କରିବା କଥା ଯେ ଝିଅ, ଆମେ ଗୋଟେ ଝିଅଟା ସବୁଦିନ ପାଇଁ ଆଣୁଛେ। ସେ 20 ବର୍ଷ କି 25 ବର୍ଷ ହେଲା, ତାପରେ ସେ ଆମ ଘରକୁ ଆସିଲା, ଆମର ସବୁ କଲା, ଆମ ଖାଇବା ପିଇବା ଭଲ ମନ୍ଦ ବାପା ବୋଉ ସମସ୍ତଙ୍କୁ ବୁଝିବ ନା ନାହିଁ? ଏଇନା ସେ ଝିଅର ବାପାର ଯଦି ଦେହ ଖରାପ ହେଇଛି, ସେ ଦିନେ ଯିବ ଦେଖିକି ଆସିବ, 8 ଦିନ ରହିବ, ମାସେ କେବେ ରହିପାରିବ? କିନ୍ତୁ ଏଇଠି ଶାଶୁ ଶ୍ୱଶୁର ପାଇଁ ମାସ ମାସ ଧରି ରହିପାରିବ ନା ନାହିଁ ମୋତେ କୁହ? ତେଣୁ ସେ କାହାର ସେବା କରିବାକୁ ଆସିଲା? ତମ ଘର ସେବା କରିବାକୁ ଆସିଲା। ତମେ କାହିଁ ତାକୁ ଡିମାଣ୍ଡ କରୁଛ? ଆଜି ନହେଲେ କାଲି ପୁଣି ସେ ଘରର ବୋହୂ ଯିଏ ଶାଶୁ ଦିନେ ହେବ ନା ନାହିଁ? ସେ ପୁଣି ଦିନେ କହିବ ନା ନାହିଁ, ମୋତେ ଏମାନେ ଏଇଆ କହିଥିଲେ, ମୋତେ ଏମାନେ ଏଇଆ କହିବାକୁ ଆଣିଥିଲେ। ତେଣୁ ସେମିତି କିଛି ନ ହଉ। ସେ ଶାଶୁମାନଙ୍କୁ ମୋର ରିକ୍ୱେଷ୍ଟ, ସେମାନେ ହିଁ ଉଠାନ୍ତୁ, କାରଣ ତାଙ୍କ ଧନ ସେ ୟୁଜ୍ କରିବେ। ତମେ କାହିଁ କହି ଚିହ୍ନା ପଡ଼ୁଛ, ଏଇଟା ଆଣ ସେଇଟା ଆଣ? ଏବେ ମୁଁ ଯେତିକି ବାସନ କୁସନ ଦେଲି, ମୋ ଝିଅ ୟୁଜ୍ କରିବ ନା ତା ଶାଶୁ ୟୁଜ୍ କରିବ, କିଏ କରିବ? କିନ୍ତୁ ଝିଅ ଏବେ କହିପାରୁଛି ନା ନାହିଁ ମୋତେ କୁହ, ମୋତେ କହିଥିଲେ ବୋଲି ମୁଁ ବି ଏବେ କହୁଛି ନା ନାହିଁ ମୋତେ କୁହ? ତେଣୁ ଏତେ ଛୋଟ, ମାନେ ନିଜକୁ ଏବେ ଛୋଟ ଆଉ ଅକର୍ମଣ୍ୟ ଭଳିଆ ଭାବନି। ତମେ ନିଜେ ସକ୍ଷମ, ସେ ଜିନିଷ ସବୁ କରିପାରିବ, କାହିଁ ଛୋଟ ହେବ? ଏଇଟା ଦିଅ, ଏଇଟା କର, କାହିଁ କହିବାକୁ ଯିବ? ବୋହୂ ତାର ସେ କ'ଣ ଚଳିବ? ସେ ଚଳିପାରିବନି? ସେ ଆଣିପାରିବନି? ତା କିଛି ସେ ନ କରୁ, ତା ସ୍ୱାମୀକି ତ କହି ସେ କରିପାରିବ ନା ନାହିଁ? ତେଣୁ କିଏ ହେଉଛି? ଜଣେ ନାରୀ ହିଁ ହେଉଛି। ପରିବାର ଭିତରେ ମେନ୍ ହେଉଛି ନାରୀ। ତେଣୁ ଏଇଟା ଯେଉଁ ଡିମାଣ୍ଡ ପତ୍ର ଭଲ ମନ୍ଦ କହୁଛ, ଏପଟେ ଝିଅର ମା, ସେପଟେ ପୁଅର ମା, ଦୁଇ ଜଣଯାକ ଦାୟୀ, ଆଉ କେହି ଦାୟୀ ନୁହନ୍ତି। ଏମାନେ ଯେତେବେଳେ ଠିକ୍ ହେଇଯିବେ, ଦୁନିଆ ଆପେ ଆପେ ଠିକ୍ ହେଇଯିବ। ହଉ, ରହିଲି, ନମସ୍କାର।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ, ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।